ଡାକମିଆ ଭାରତ ସିମେଣ୍ଟ ଲିମିଟେଡ଼ କମ୍ପାନୀ ଫାକ୍ଟ୍ରି ଭିତରେ ଶ୍ରମିକଙ୍କ ଅକାଳ ବିୟୋଗ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହରରେ ସ୍ଥାପିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ଼ ଫାକ୍ଟ୍ରି ଭିତରେ ଆଜି ଅପରାହ୍ନ 1:30ଟାରେ ସୋନାଖାନ କୁଟନିଆ ଅଞ୍ଚଳର ଶ୍ରମିକ ଭାବେ କାର୍ଯ୍ୟରତ ଚନ୍ଦ୍ରା ମିଞ୍ଚଙ୍କ 25 ବର୍ଷ ରେଲୱେ ବାଗନ ସାଇଟ୍ରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ମୃତଦେହକୁ ରାଉରକେଲା ସ୍ଥିତ ଆରଜିଏଚ୍ ହସ୍ପିଟାଲକୁ ଚିକିତ୍ସା କରିବା ନିମନ୍ତେ ସ୍ଥାନାନ୍ତର କରାଯାଇଛି ବୋଲି ପରିବାର ଲୋକଙ୍କୁ ସୂଚନା ପାଖାପାଖି 2ଟାରେ ଦେଇଥିଲେ। ଖବର ପାଇ ଗାଁ ଲୋକେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ପହଞ୍ଚି ବାସ୍ତବିକ ଘଟଣା ବିଷୟରେ ଅବଗତ ହୋଇଥିଲେ। ଖବର ପାଇ ତାଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀ ବହୁ ସଂଖ୍ୟାରେ ମୁଖ୍ୟ ଫାଟକ ନିକଟରେ ଧାରଣା ଦେଇଥିଲେ। ଧାରଣା ସ୍ଥଳରେ କମ୍ପାନୀ ପକ୍ଷରୁ କୌଣସି ପଦାଧିକାରୀ ଉପସ୍ଥିତ ରହିନଥିଲେ। ଧାରଣା ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ ଆସି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଶ୍ରମିକ ମୃତ୍ୟୁବରଣ କରିଛି ବୋଲି ସୂଚନା ଦେଇଥିଲେ। କମ୍ପାନୀର ନିୟମ ଅନୁଯାୟୀ ମୃତକ ପରିଜନଙ୍କୁ ଅନୁକମ୍ପା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଧାରଣା ସ୍ଥଳରେ ଉପସ୍ଥିତ କମ୍ପାନୀ ଅଫିସର ମିଡିଆଙ୍କ ଆଗରେ କିଛି କହିବାକୁ ସ୍ପଷ୍ଟ ଭାବେ ମନା କରି ଖସିଯିବାକୁ ଉଦ୍ୟମ କରିଥିଲେ। ଖବର ଲେଖା ପର୍ଯ୍ୟନ୍ତ ମୃତଦେହ ରାଉରକେଲାରୁ ଅଣାଯାଇନଥିଲା। ଧାରଣା ସ୍ଥଳରେ ଲୋକଙ୍କ ଉଗ୍ର ଧାରଣା, ବହୁ ସଂଖ୍ୟା ଲୋକଙ୍କୁ ଉପସ୍ଥିତ ଦେଖାଦେଇଛି। ପରେ କମ୍ପାନୀ ଶ୍ରମିକଙ୍କ ପରିବାର ଅନୁକମ୍ପା ରାଶି ଓ ପରିବାର ଭରଣପୋଷଣ ଲାଗି ଚାକିରି ଓ ତାଙ୍କ ସନ୍ତାନ ପାଇଁ ପାଠପଢ଼ା ଦାୟିତ୍ୱ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁର ସାମ୍ବାଦିକ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।